ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭୋଜି ଷ୍ଟାଇଲର ମାଛ ଛେଞ୍ଚଡ଼ା ଘରେ ତିଆରି କରିକି ଦେଖେଇବି। ଏହାକୁ ତିଆରି କରିବା ଅତି ସହଜ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା ବନାଇବା ପାଇଁ ଆମକୁ ଏଠି ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ ମାଛର ମୁଣ୍ଡ ଆଉ ଗୋଟେ ଲାଞ୍ଜ ନେଇଛି, ଯାହାକୁ ମୁଁ ଆଗରୁ ଭାଜିକି ରଖିଛି। ଗୋଟେ କପ୍ ବୁଟ ଡାଲିକୁ ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ପରିବା ଭିତରେ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ସାରୁ ଆଉ କିଛି କଖାରୁ। ଆପଣଙ୍କ ପାଖରେ ଯଦି କିଛି ଅନ୍ୟ ପରିବା ନାହିଁ, ତେବେ ଖାଲି ଆଳୁ ଏବଂ ବୁଟ ଡାଲିରେ ମାଛ ଛେଞ୍ଚଡ଼ା କରିପାରିବେ। ମସଲା ଭିତରେ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଜିରା ଆଉ 2ଟା କଞ୍ଚା ଲଙ୍କା। ଆକୁ ମୁଁ ମଝିରୁ ଚିରି ଦେଇଛି। ଆଉ ଏଠି ମୁଁ 2ଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଯଦି ଚାହିଁବେ ଛେଚିକି ଦେଇପାରିବେ। ପ୍ରଥମେ ଏଠି ମୁଁ ସବୁ ପରିବା ସାଙ୍ଗରେ ବୁଟ ଡାଲିକୁ ସିଝେଇ ନେବି। ଗୋଟେ କୁକରରେ ସବୁ ପରିବାକୁ ଆଗ ଦେଇକି ତାପରେ ମୁଁ ବୁଟ ଡାଲି ଦେଇଦେବି। ମନେ ରଖନ୍ତୁ, ପରିବାକୁ ଆଗ ଦେବେ, ବୁଟ ଡାଲିକୁ ତା ଉପରେ ଦେବେ। ଯଦି ବୁଟ ଡାଲି ତଳେ ଦେଉଛନ୍ତି, ତାହେଲେ ବୁଟ ଡାଲି ଆଗ ସିଝିଯିବ, ପରିବା ସିଝିବନି। ଏଠି ମୁଁ ପରିବା ଆଉ ଡାଲିକୁ ଦେଖିକି ଗୋଟେ କପ୍ ପାଣି ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି କୁକରକୁ କଭର୍ କରିଦେବି। ଏବେ ଏଇ ପ୍ରେସର କୁକରକୁ ମୁଁ ଗ୍ୟାସ୍ରେ ବସେଇବି। ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେବି। ଗୋଟେ ହୁଇସିଲ୍ ଆସିଗଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଟୋଟାଲ୍ ଏଠି ମୁଁ 2ଟା ହୁଇସିଲ୍ ଦେଉଛି। ଏଇ 2ଟା ହୁଇସିଲ୍ରେ ମୋର ପରିବା ଆଉ ଡାଲି ଭଲ ଭାବରେ ସିଝି ଯାଇଥିବ। ଆପଣ ଦେଖିପାରୁଥିବେ, ଏଠି ମୋର ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଗୋଟେ ହୁଇସିଲ୍ ଆସିବାକୁ ଦେବି। ଏଇଠି ମୋର 2ଟା ହୁଇସିଲ୍ ଆସି ସାରିଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ପ୍ରେସର କୁକରକୁ ସାଙ୍ଗେ ସାଙ୍ଗେ ନ ଖୋଲିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ନେଇଛି। ତାପରେ ସେଥିରେ 2ରୁ 3 ଚାମଚ ମୁଁ ତେଲ ଦେବି। ତେଲକୁ କଡ଼େଇର ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିନେବି। ଏଠି ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ କିଛି ଜିରା ଦେଇଦେବି। ଜିରା ଭଲ ଭାବରେ ତେଲରେ ଫୁଟିଗଲା ପରେ ଏଥିରେ ମୁଁ କଟା ପିଆଜ ଦେଇଦେବି। ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇବା ଟାଇମ୍ରେ ଭୁଲି ଯାଇଥିଲି ପିଆଜ କହିବାକୁ। ଏଥିରେ ମୁଁ ପିଆଜ ବି ୟୁଜ୍ କରିଛି। ପିଆଜ ଟ୍ରାନ୍ସପେରେଣ୍ଟ ହେବା ଯାଏଁ ତାକୁ ତେଲରେ ଏମିତି ଭାଜି ନେବି। ତାପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେବି। ୟାକୁ ବି ଏବେ ଟିକେ ତେଲରେ ଭଲ ଭାବରେ ଭାଜି ନେବି। ଆପଣ ଏଠି ଦେଖିପାରୁଥିବେ, ପିଆଜ ଟ୍ରାନ୍ସପେରେଣ୍ଟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଏଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ମୁଁ ଏମିତି ତେଲରେ ଭଲ ଭାବରେ କଷି ନେବି। ଅଦା ରସୁଣ ପେଷ୍ଟକୁ କଷିବାର ଏଠି ମୋର 2 ମିନିଟ୍ ହେଇଗଲାଣି ଆଉ ଏଥିରୁ କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋ ଜଲ୍ଦି ସିଝିଯିବା ପାଇଁ ଅଳ୍ପ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏସବୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟେ ଲିଡ଼୍ ସାହାଯ୍ୟରେ ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି। ଏଇଠି ମୋର 2 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ଼୍ କାଢ଼ିକି ଚେକ୍ କରିବି ଟମାଟୋ ସିଝିଛି କି ନାହିଁ। ଆପଣ ଏଇଠି ଦେଖିପାରୁଥିବେ, ଟମାଟୋ ଏକଦମ ସଫ୍ଟ ହେଇଯାଇଛି। ମୁଁ ଏଠି କଟା ଟମାଟୋ ଦେଇଛି। ଆପଣ ଯଦି ଚାହିଁବେ ଏଠି ଟମାଟୋ ପ୍ୟୁରେ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ସବୁ ଗୁଣ୍ଡ ମସଲା ଦେଇଦେବି। ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି, ମୁଁ ହଳଦୀ ଗୁଣ୍ଡ ଦେବି। ଟୋଟାଲ୍ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଥିଲି, ଅଳ୍ପ କିଛି ମୁଁ ସିଝେଇଲା ବେଳେ ଦେଇଥିଲି, ଆଉ ଅଳ୍ପ କିଛି ଏବେ ଦେଉଛି। ବାକି ଥିବା ଲୁଣକୁ ବି ମୁଁ ଏଠି ଦେଇଦେବି। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବି। ହାଫ୍ ଚାମଚ ଜିରା ପାଉଡ଼ର ବି ଦେଇଦେବି। ଏଇସବୁ ମସଲାକୁ ଏବେ ମୁଁ ଭଲ ଭାବରେ କଷିବି। ମସଲାକୁ ଅଧିକ ଟାଇମ୍ କଷିବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ମସଲା କଷିଲା ବେଳେ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମସଲା ଡ୍ରାଏ ହେଇଗଲାଣି, ତେବେ ଆପଣ ଏଥିରେ ଟିକେ ପାଣି ଦେଇକି ପୁଣି ଆଉଥରେ କଷିବେ। ଯେଉଁ ଗ୍ରାଇଣ୍ଡର ଜାର୍ରେ ମୁଁ ମସଲା ବାଟିଥିଲି, ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଏଥିରେ ମୁଁ ପାଣି ଦେଉଛି। ଏବେ ୟାକୁ ମୁଁ 10ରୁ 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବି। ଆପଣ ଏଠି ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ଆଡ଼୍ କରିବି। ଏଠି ମୁଁ ମାଛର ପିସ୍ ଗୁଡ଼ିକୁ ଏମିତି ହାତରେ ଭାଙ୍ଗିକି ତାକୁ ଛୋଟ ଛୋଟ ପିସ୍ କରି ନେଉଛି, ଯେମିତିକି ମସଲା ସାଙ୍ଗରେ ଇଏ ଭଲ ଭାବରେ କଷି ହେଇଯିବ। ମୁଁ ଏଠି କେବଳ ମାଛର ମୁଣ୍ଡ ଆଉ ଲାଞ୍ଜକୁ ନେଇଛି, ଆପଣ ମାଛର ଯେକୌଣସି ପିସ୍କୁ ବି ନେଇପାରିବେ। ଭୋଜି ଭାତମାନଙ୍କରେ କିନ୍ତୁ କେବଳ ମାଛର ମୁଣ୍ଡ ଆଉ ଲାଞ୍ଜକୁ ୟୁଜ୍ କରାଯାଏ। ଏସବୁକୁ ମୁଁ ଏବେ ଭଲ ଭାବରେ କଷି ନେବି, ଯେମିତିକି ମସଲାର ଫ୍ଲେଭର୍ ସବୁ ମାଛ ଭିତରେ ପଶିଯିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ଆପଣ ଏଠି ଦେଖିପାରୁଥିବେ ମସଲା ସାଙ୍ଗରେ ମାଛ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ସିଝେଇକି ରଖିଥିବା ବୁଟ ଡାଲି ଆଉ ପରିବାକୁ ଏଥିରେ ଦେଇଦେବି। ଏସବୁକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେବି। ମାଛ ଛେଞ୍ଚଡ଼ା ଆପଣଙ୍କୁ ଯେଉଁ କନସିଷ୍ଟେନ୍ସିରେ ଦରକାର, ଆପଣ ସେଇ ଅନୁସାରେ ପାଣି ନେବେ। ମୁଁ ଏଠି ଆଉ ହାଫ୍ କପ୍ ପାଣି ନେଉଛି। ସାଧାରଣତଃ ଭୋଜି ଭାତରେ ମାଛ ଛେଞ୍ଚଡ଼ା ଟିକେ ବହଳିଆ ହୋଇଥାଏ। ଯେହେତୁ ମୁଁ ଏଥିରେ ପଛରେ କଞ୍ଚା ପାଣି ଦେଇଛି, କିଛି ସମୟ ପାଇଁ ୟାକୁ ଫୁଟେଇ ନେବି। ଗୋଟେ ଲିଡ୍ କଭର୍ କରିକି ୟାକୁ 5ରୁ 10 ମିନିଟ୍ ଯାଏଁ ଫୁଟେଇ ନେବି। ଆପଣ ଏଠି ଦେଖିପାରୁଥିବେ ତରକାରୀ ଫୁଟି ଆସିଲାଣି। ଏବେ ମୁଁ ଲିଡ୍ କାଢ଼ି ନେବି। ମୁଁ କହିଥିବା ପ୍ରୋସେସ୍କୁ ଫଲୋ କରିକି ଆପଣ ଆକୁ ଘରେ ବନାନ୍ତୁ। ଲିଡ୍ କାଢ଼ି ସାରିଲା ପରେ ଜାଣିପାରିବେ କେତେ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ୟାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେଉଛି। କିଛି କଟା ଧନିଆ ପତ୍ର ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇକି ପୁଣି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ ମାଛ ଛେଞ୍ଚଡ଼ା ଏଠି ରେଡ଼ି ହେଇଗଲାଣି। ଏତିକି ପାଣି ରଖିକି ମୁଁ ଏବେ ଗ୍ୟାସ୍ ଅଫ୍ କରିନେବି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏହି ପ୍ରୋସେସ୍କୁ ଫଲୋ କରିକି ଆପଣ ଘରେ ମାଛ ଛେଞ୍ଚଡ଼ା ବନାନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏକଦମ ଭୋଜି ଭଳିଆ ଟେଷ୍ଟ ପାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।